ତ ଲଗାତାର ଭାବରେ ପୁଣି ଥରେ ଚିଲିକାରେ ଗତକାଲିର ଡଙ୍ଗାବୁଡ଼ି ଘଟଣା ପରେ ଯାତ୍ରୀମାନଙ୍କର ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଉଠିଛି। 2018 ଜୁନରେ ଯେତେବେଳେ ଡଙ୍ଗାବୁଡ଼ି 6 ଜଣ ପ୍ରାଣ ହରାଇଥିଲେ, ତା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଏବଂ ସେ ଗାଇଡ଼ଲାଇନ୍ କିଭଳି ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜାରି କରାଯାଇଥିଲା। କିନ୍ତୁ ଗତକାଲିର ଘଟଣା ପୁଣି ଥରେ କିଭଳି ଭାବରେ ଅସୁରକ୍ଷିତ ରହିଛି ନୌକାରେ ଯାତ୍ରା ଚିଲିକାରେ, ତାହା ଉଜାଗର କରିଛି। ଏ ପ୍ରସଙ୍ଗରେ ରହିଛି ଆମର ଷ୍ଟୁଡିଓ ଆଲୋଚନା, ଦୁର୍ଘଟଣା ନା ଅବହେଳା? ଚିଲିକାରେ ପୁଣି ଡଙ୍ଗା ବୁଡ଼ି। ବାଲୁଗାଁ ନିକଟରେ ବୁଡ଼ିଛି ଡଙ୍ଗା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 20 ଯାତ୍ରୀ। 7 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲୁଗାଁ ନିକଟସ୍ଥ ସୁବୁଦ୍ଧିପାଟଣା ଗାଁର କିଛି ଲୋକ ମା କାଳିଜାଇଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏହା ଘଟଣା ଘଟିଛି। ଡଙ୍ଗାରେ ପାଣି ପଶିଯିବାରୁ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏ ସମୟରେ ପାଖରେ ଆସୁଥିବା ଅନ୍ୟ ଏକ ଡଙ୍ଗା ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଡଙ୍ଗାରେ 15 ଜଣ ଯାତ୍ରୀ ଯିବାର କ୍ଷମତା ଥିବାବେଳେ ଏତେ ଯାତ୍ରୀ କିପରି ଯାଉଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏମାନେ ବିନା ଲାଇଫ୍ ଜ୍ୟାକେଟ୍ରେ କିଭଳି ଗଲେ? ଅବ୍ୟବସ୍ଥା ଯୋଗୁଁ ପୂର୍ବରୁ 2018 ଜୁନରେ ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ଚିଲିକାରେ ଘରୋଇ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଥିଲା ଜିଲ୍ଲା ପ୍ରଶାସନ। ସମସ୍ତ ଡଙ୍ଗାର ଫିଟନେସ୍ ଓ ଲାଇସେନ୍ସ ହେବା ପରେ 4 ମାସ ପରେ ସ୍ୱାଭାବିକ ହୋଇଥିଲା ପୁଣି ଡଙ୍ଗା ଚଳାଚଳ। ସେହିପରି ଡଙ୍ଗା ଅନୁସାରେ କେତେ ଜଣ ଯାତ୍ରା କରିବେ ଓ ସମସ୍ତ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଏତେ ସବୁ କଟକଣା ପରେ ମଧ୍ୟ କିପରି ଏକ ମାଛଧରା ଡଙ୍ଗାରେ 20ରୁ ଅଧିକ ଯାତ୍ରୀ ଆସୁଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଏହାଛଡ଼ା ଯାତ୍ରୀଙ୍କୁ ବିନା ଲାଇଫ୍ ଜ୍ୟାକେଟ୍ରେ କେମିତି ଡଙ୍ଗାରେ ନିଆଯିବା ପାଇଁ ପ୍ରଶାସନର ସବୁ ନିୟମ ଏବଂ କଟକଣାକୁ ଏଠି ଅବହେଳା କରାଗଲା, ଅଣଦେଖା କରାଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ପୁଣି ଥରେ ପ୍ରଶ୍ନ ଉଠିଛି ଚିଲିକାରେ ଯାତ୍ରୀମାନଙ୍କର ସୁରକ୍ଷାକୁ ନେଇକି, ନୌଯାତ୍ରାକୁ ନେଇକି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଚିଲିକା ଉପରେ ଗବେଷଣା କରୁଛନ୍ତି ଶ୍ରୀଯୁକ୍ତ ଦିଲୀପ ସୁବୁଦ୍ଧି ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଚିଲିକା ମତ୍ସ୍ୟଜୀବୀ ମହାସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଯୁଧିଷ୍ଠିର ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁବୁଦ୍ଧି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗତକାଲିର ଘଟଣାକୁ କ'ଣ କୁହାଯିବ? ଏଇଟା ଗୋଟେ ଦୁର୍ଘଟଣା କୁହାଯିବ ନା ଇଏ ଚରମ ଅବହେଳାର ନିଦର୍ଶନ? କାରଣ ଯେଉଁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ 2018 ଜୁନ୍ ଦୁର୍ଘଟଣା ପରେ ପ୍ରଚଳନ କରାଯାଇଥିଲା, ଏ ଘଟଣାରେ ଦେଖିବାକୁ ମିଳିଛି ସବୁ ଗାଇଡ଼ଲାଇନ୍କୁ ଏଠି ଅଣଦେଖା କରାଯାଇଛି, ଅବହେଳା କରାଯାଇଛି।
ନାଇଁ, ଆପଣ ନ୍ୟୁଜ୍ 18କୁ ସର୍ବପ୍ରଥମେ ଧନ୍ୟବାଦ ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି। ଆପଣ ଦେଖିବେ ଆଜ୍ଞା ଯେ 2018ରୁ ଠିକ୍ 2 ବର୍ଷ ଭିତରେ ଆପଣ 6 ଜଣ ଲୋକ ମରିଥିଲେ। ତାକୁ ନେଇକି ପ୍ରଶାସନ 4 ମାସ ପର୍ଯ୍ୟନ୍ତ ଜୀବିକା ଉପରେ କଟକଣା କରିଥିଲା ଏବଂ ଡଙ୍ଗା ଯାତାୟାତ ଉପରେ ପୁରା ଅଙ୍କୁଶ ଲଗାଯାଇଥିଲା। ଲୋକମାନେ ଦାବି କରିବା ସତ୍ତ୍ୱେ ବି ପ୍ରଶାସନ ଜିଦ୍ ଧରିକି ବସିଥିଲା ଯେ ଏଠି ଲାଇଫ୍ ଜ୍ୟାକେଟ୍ ହେବ ବା ଫିଟନେସ୍ ହେବ, ସମସ୍ତ ସୁବିଧା ହେଲା ପରେ ଡଙ୍ଗା ଯିବ। ଏବଂ ତାପରେ ପରେ ଡଙ୍ଗା ଚାଲିଲା ଏବଂ ଏବେ ଘଟଣାର ପୁନରାବୃତ୍ତି ଘଟିଲା। ଏଇଠି ଏଇସବୁ ଦୃଷ୍ଟିରୁ ବିଚାର କଲେ ଜଣାପଡ଼ୁଛି ଯେ ଇଏ ଦୁର୍ଘଟଣା ନୁହଁ, ଇଏ ପ୍ରଶାସନିକ ଅବହେଳା। ଏବଂ ଏ ଅବହେଳା କେତେ ମାତ୍ରାରେ ରହିଛି ତ ଆମେ ଆଲୋଚନା କରିବା। କିନ୍ତୁ ଆପଣ ଦେଖନ୍ତୁ ଯେ ଚିଲିକା କୂଳବର୍ତ୍ତୀ ଗାଁମାନଙ୍କରେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତା କରାଯିବା କଥା, କରିବା କଥା, ସେଇ ପ୍ରସଙ୍ଗରୁ ଦୂରେଇ ଦୂରେଇ ଯାଇଛି ପ୍ରଶାସନ। ଏବଂ ଯାହାଫଳରେ ସେ ଯାତ୍ରୀବାହୀ ଯେତେବେଳେ ମତ୍ସ୍ୟଜୀବୀ ଡଙ୍ଗାକୁ ପର୍ଯ୍ୟଟନ ଡଙ୍ଗା ଭଳିଆ ବ୍ୟବହାର କରାଯାଉଛି, ସେତେବେଳେ ଏଇଭଳିଆ ଘଟଣା ଘଟୁଛି। ଏବଂ 2018 କେବଳ ନୁହଁ, ଅତୀତରେ ଆପଣ ଦେଖିବେ ବହୁତ ବର୍ଷ 1971-72 ମସିହା ବେଳକୁ ମଧ୍ୟ ଗୋଟେ ଭୟଙ୍କର ଡଙ୍ଗା ଦୁର୍ଘଟଣା ଘଟିଥିଲା, ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ଦିନ। ସେଇଠି ଆପଣ ଦେଖିବେ 22-23 ଜଣ ଯାତ୍ରୀ ମରିଥିଲେ ସେଇ ସମୟରେ। ଏବଂ ତାକୁ ନେଇକି ସେଇ ସମୟରେ ମାନେ ଚଟି ବହିରେ ହାରମୋନିୟମ ଧରିକି ଗାଁ ଗାଁ ବୁଲିକି ସଚେତନତା ବାର୍ତ୍ତା ପ୍ରଚାର କରାଯାଇଥିଲା। ଏବେ କୁଆଡ଼େ ଗଲା ସେଇ ସଚେତନତା? ଯେଉଁ ପ୍ରଶାସନ 4 ମାସ ଧରିକି କଟକଣା କରିଥିଲା, ସେ କ'ଣ ସବୁ ଗାଁରେ ପହଞ୍ଚାଇଥିଲା ବାର୍ତ୍ତା? ସବୁ ମତ୍ସ୍ୟଜୀବୀ ଡଙ୍ଗା ମାଲିକ କ'ଣ ଏକଥା ଜାଣିଥିଲେ ଏବଂ ଯାତ୍ରୀମାନଙ୍କୁ ସଚେତନତା କରାଯାଇଥିଲା? ଏଇଥିରୁ ଜଣାପଡ଼ୁଛି ଯେ ପ୍ରଶାସନ ତାର ଯେଉଁ ଦାୟିତ୍ୱ ନେବା କଥା, ଗୋଟେ ଖାମଖିଆଲି ଢଙ୍ଗରେ ସେଇ ଦାୟିତ୍ୱ ନେଉଛି। ଏବଂ ଯାହାଫଳରେ ଗୋଟେ ଛୋଟ ଛୋଟ ଡଙ୍ଗା ଗୁଡ଼ାକରେ ଯେଉଁଟା ମତ୍ସ୍ୟଜୀବୀ ତ ମତ୍ସ୍ୟଜୀବୀ ମହାସଂଘର ଉପଦେଷ୍ଟା ଆସିଛନ୍ତି ମହାପାତ୍ର ବାବୁ, ସେ କହିବେ ଆପଣଙ୍କର ଯେଉଁ ଡଙ୍ଗା ମାଛ ଧରିବା କାର୍ଯ୍ୟରେ ନିୟୋଜିତ, ସେଇ ଡଙ୍ଗାରେ ଅତି ବେଶୀରେ 6ରୁ 7 ଜଣ ଯାଇପାରିବେ। କିନ୍ତୁ ଏଠି 20ରୁ 25 ଜଣ ଯାତ୍ରୀ କେମିତି ଗଲେ? ଏବଂ ଇଏ ଯିବା ପଛରେ କିଛି ତ ଅଙ୍କୁଶ ନାହିଁ। କେଉଁ ଘାଟରୁ କିଏ କେତେବେଳେ କେତେ ଯାତ୍ରୀଙ୍କୁ ନେଇକି ଯାଉଛି, ତାକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ କେହି ନାହାନ୍ତି। ପ୍ରଶାସନର ଗୋଟିଏ କର୍ମଚାରୀ ମନିଟରିଂ ହେଉନି ଜମା ଟୋଟାଲ ଚିଲିକା ଭିତରେ। ଚିଲିକାଟାକୁ ସେମାନେ ଗୋଟେ ପ୍ରାକୃତିକ ସଂସାଧନ ଭାବରେ, ପ୍ରକୃତିର ଅବ୍ୟର୍ଥ ବରଦାନ ଭାବରେ ଯେମିତି ବ୍ୟବହାର କରାଯିବା କଥା ନ କରାଯାଇକି ତାକୁ ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଉଛି। ତାକୁ କ୍ୟାପଚର ଫିସରୀ ଆଉ କଲଚର ଫିସରିଜ୍ ନାଁରେ ଦୁଇ ଭାଗ କରାହେଇଛି ଏବଂ ଯେଉଁ କଲଚର ଫିସରିଜ୍ କରାଗଲା, କ୍ୟାପଚର ଫିସରିଜ୍କୁ ବନ୍ଦ କରିକି କଲଚର ଫିସରିଜ୍ ହିଁ ପରବର୍ତ୍ତୀ ସମୟରେ ଏ ଡଙ୍ଗା ବୁଡ଼ିର ଅଘଟଣର ମୁଖ୍ୟ କାରଣ ହେଇଛି। ଆପଣ ଆକୁ ଅନୁସନ୍ଧାନ କଲେ ଅଧିକରୁ ଅଧିକ ଭାବରେ ଜାଣିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଠି ଯାତ୍ରୀମାନଙ୍କର ଜୀବନର କିଛି ମୂଲ୍ୟ ନାହିଁ। ପ୍ରଶାସନ କଟକଣାକୁ ପୁରା ସମ୍ପୂର୍ଣ୍ଣ ରୂପେ ଫୁ କରିଦିଆଯାଇଛି। ପ୍ରଶାସନ ତ ଜଗିବା କଥା, ସିଏ ତାର ଯଦି ନିୟମ ପାଳନ କରିନାହିଁ ବା ସିଏ ତାର କର୍ତ୍ତବ୍ୟ ପାଳନ କରିନି, କିନ୍ତୁ ଯେଉଁମାନେ ଡଙ୍ଗା ଚଳାଉଛନ୍ତି ସେମାନେ ମଧ୍ୟ ଯାତ୍ରୀମାନଙ୍କର ଜୀବନ ପ୍ରତି ସାଧାରଣତମ ତାଙ୍କର କର୍ତ୍ତବ୍ୟ ପାଳନ କରୁନାହାନ୍ତି।
ନାଇଁ, ମୁଁ ଗୋଟେ ଖାଲି ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଆପଣଙ୍କୁ, ଏ ଦୁଇଟା ଭାଗ। ଗୋଟେ ହେଉଛି ଯେଉଁମାନେ ମାଛ ମାରି ଯାଉଛନ୍ତି, ସେମାନଙ୍କର ଫିସରୀ ଡିପାର୍ଟମେଣ୍ଟ ତାଙ୍କୁ ଦେଉଛି ଲାଇସେନ୍ସ। ଇଏ ଫିସରୀ ଡିପାର୍ଟମେଣ୍ଟ ଡଙ୍ଗାଟା। ଯେଉଁମାନେ ଯାତ୍ରୀବାହୀ ଟୁରିଜିମ୍, ଯେଉଁମାନେ ୱାଟର, ଯେଉଁମାନେ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଅଣ୍ଡରରେ ଅଛନ୍ତି, ମୁଁ କହିବି ସେମାନଙ୍କର ଅନେକ ଡେଭଲପମେଣ୍ଟ ହେଇଛି। ସେମାନଙ୍କ ଡଙ୍ଗା ହେଉଛି ବରକୁଲ, ଆପଣଙ୍କର ବାଲୁଗାଁ, ମଙ୍ଗଳାଯୋଡ଼ି, ଗମ୍ଭାରୀମୁଣ୍ଡା, ଏଗୁଡ଼ା ସବୁ ନେଇକିରି ଆପଣଙ୍କର ରମ୍ଭା, ୟାକୁ ନେଇ ସାତପଡ଼ା ପଟ ନେଇ 2000 ଡଙ୍ଗା ଚାଲିଛି ଟୁରିଷ୍ଟ।
ଯୋଉ ମାଛ ମରା ପାଇଁ ଯୋଉ ଡଙ୍ଗାକୁ ଲାଇସେନ୍ସ ମିଳିଛି, ସେ ଯାତ୍ରୀ କେମିତି ପରିବହନ କରୁଛି?
ଏକ୍ଜାକ୍ଟଲି। ଆପଣଙ୍କର ଆମେ କିନ୍ତୁ ଅଲଗା କଥା କହୁଛୁ ଯେ ଏଇ ଯେଉଁ ଡିଏଫ୍ଓ ଗୋଟେ ଅଫିସ୍ ଅଛି, ତାଙ୍କର ଦାୟିତ୍ୱ ହେଉଛି ଯେଉଁମାନେ ମାଛ ମରା ଡଙ୍ଗା ଯାଉଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ ହେଉଛି 13,000 ସମର। କିନ୍ତୁ ତାଙ୍କର ସେମାନେ କହିଥିଲେ ଯେ ଆମେ ମାଛ ଧରା ପାଇଁ ତାଙ୍କୁ ବାକ୍ସ ଦେବୁ, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେବୁ, ତାଙ୍କୁ ୱାୟାରଲେସ୍ ସେଟ୍ ଦେବୁ। ଏଇ କଥାକୁ ସେମାନେ ଭୁଲିଗଲେ। ଆପଣ ୱାୟାରଲେସ୍ ସେଟ୍ ଦେଲେନି, ଆପଣଙ୍କର ଜ୍ୟାକେଟ୍ ଦେଲେନି। ଆପଣ ମାଛ ଯେଉଁମାନେ ମାରିବାକୁ ଯାଉଛନ୍ତି ସେମାନେ ତାଙ୍କର ଧନ ଜୀବନ ରକ୍ଷା କରିବା ଦାୟିତ୍ୱ ସରକାରର। ସରକାର ସେମାନଙ୍କୁ ଲାଇସେନ୍ସ ନେଲେ, ଟଙ୍କା ନେଲେ, ଆପଣଙ୍କୁ ଛାଡ଼ିଦେଲେ ସେମାନଙ୍କୁ ସେ ମରିବା ପାଇଁ। ଆଚ୍ଛା, ଏଇ ହେଲେ ଗୋଟେ ପାର୍ଟ। ଆର ପଟେ ହେଉଛି ଏଇ ଯେଉଁମାନେ କାଲି ଯେଉଁ ଦୁର୍ଘଟଣା ଘଟିଲା, ସେଟା ଟୁରିଷ୍ଟ ବାଲାଙ୍କର ନୁହେଁ କିଛି କାମ। ଗୋଟେ ମାଛ ଧରା ଡଙ୍ଗାରେ ସେମାନେ ସେ ସ୍ଥାନୀୟ ଲୋକ ଚିଲିକାକୁ କାଳି ଯାଇକି ଗଲେ, ଆପଣଙ୍କ ଟୁରିଷ୍ଟ ଭାବରେ ଗଲେ। ମାଛଟା ଯାହା ସୁବୁଧି ବାବୁ କହୁଥିଲେ, ତାର କାପାସିଟି ହେଉଛି 5ରୁ 7। ମାଛ ମାରିବାକୁ ଯିବେ, ଟୁରିଜିମ୍ ପାଇଁ ଯିବେନି। ଇଏ ଟୁରିଜିମ୍ ପାଇଁ ଗଲେ କେମିତି? ସରକାର ଏଠି କ'ଣ କରୁଥିଲା? ସରକାରଙ୍କର କାମ ହେଉଛି ଏକ ଜ୍ୟାକେଟ୍ ଦେବା, ଦୁଇରେ ହେଉଛି ଯେଉଁ ଜେଟିରୁ ସେମାନେ ଯିବେ ତାକୁ ସେମାନେ ଗାଇଡ଼ କରିବା, କିଏ ଜେଟିରେ ଯାଉଛି, ମାଛ ମାରିବାକୁ ଯାଉଛି କି ଟୁରିଜିମ୍ ପାଇଁ ଯାଉଛି। ଆଜି ଧରା ପଡ଼ିଲା ଏଇଟା। ଅନେକ ଲୋକ ଟୁରିଷ୍ଟ ଡଙ୍ଗାରେ ଗଲେ, ପଇସା ଦେବାକୁ ପଡ଼ିବ, ସ୍ଥାନୀୟ ଲୋକ ସେମାନେ ଚାଲିଗଲେ ଏବଂ ସେଇ ଡଙ୍ଗାରେ ଯିଏ ଚଲାଉଥିଲା ତାର ଦାୟିତ୍ୱ ଥିଲା କି ନାହିଁ? ତାର କାପାସିଟି ନାହିଁ।
କଥା ହେଉଛି ଯେ ଏଠି ପ୍ରଶାସନ ଯେତିକି ଦାୟୀ, ଯିଏ ମାଛ ମରା ପାଇଁ ଲାଇସେନ୍ସ ନେଇକି ଯାତ୍ରୀ ବୋହୁଛି, ଡଙ୍ଗାରେ ନେବା ଆଣିବା କରୁଛି, ସେମାନେ ମଧ୍ୟ ସମପରିମାଣରେ ଦାୟୀ ନା ନାହିଁ? ତ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ନା ନାହିଁ?
ଅଛି ନାହିଁ, ମୁଁ ମନା କରୁନି, କିନ୍ତୁ ଆପଣଙ୍କର ଲୋକଙ୍କର ଧନ ଜୀବନ ରକ୍ଷା କରିବା ଦାୟିତ୍ୱ ସରକାରର। ତାଙ୍କୁ ଆୱାରନେସ୍ କରାଇବା, ତାଙ୍କୁ ସଚେତନ କରାଇବା, ତାଙ୍କୁ ଜ୍ୟାକେଟ୍ ଦେବା, ତାଙ୍କୁ ଆଡ଼ଭାଇସ୍ କରିବା। ଦେଖନ୍ତୁ, ଯେମିତି ଆପଣଙ୍କ ଟୁରିଜିମରେ ବାରମ୍ବାର ଘଟଣା ଘଟିଲା।
ଏଠି କଥା ହେଉଛି ତିନି ଜଣଙ୍କର ଅବହେଳା କଥା। ପ୍ରଥମେ ହେଉଛି ସରକାର ଆସିବା ପରେ ଏବଂ ଯିଏ ନେଉଛି ସିଏ ପରେ। ପ୍ରଥମେ ମୋ ନିଜ ଜୀବନକୁ ମୁଁ କେମିତି ସୁରକ୍ଷିତ ରଖିବି? ଯେଉଁମାନେ ଯାତ୍ରା କରୁଥିଲେ ସେମାନେ କେମିତି ତାଙ୍କ ବିବେକ ବାଧା ଦେଲାନି? କାପାସିଟି ଠାରୁ ଅଧିକ ଗୋଟେ ଡଙ୍ଗାରେ ଯାଉଛନ୍ତି ଏବଂ ହେଉଛି ସେମାନେ ମାଛ ଧରା ଡଙ୍ଗାରେ ଯାଉଛନ୍ତି। ପ୍ରଥମେ ସେ ସଚେତନତାଟା ନାହିଁ ଯାତ୍ରୀମାନଙ୍କ ଭିତରେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ନେଇଛନ୍ତି ମାଛ ଧରିବା ପାଇଁ ଲାଇସେନ୍ସ ନେଇଛନ୍ତି, ସେମାନେ ଯାତ୍ରୀ ବୋହୁଛନ୍ତି, ସେମାନେ ଆପଣ କହିଲେ ସେମାନଙ୍କୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ସେମାନେ ସରକାର ପାଳନ କରିନି, କିନ୍ତୁ ସେମାନଙ୍କର ଯେଉଁ କର୍ତ୍ତବ୍ୟ ସେମାନେ ପାଳନ କରୁଛନ୍ତି କି? ମାଛ ମାରିବା ପାଇଁ ଲାଇସେନ୍ସ ନେଇ ଯାତ୍ରୀ କିଭଳି ଭାବରେ ବୋହୁଛନ୍ତି, ସେମାନଙ୍କର ବିବେକ କିଭଳି ବାଧା ଦଉନି? ଏବଂ ତୃତୀୟ କଥା ଆସୁଛି ପ୍ରଶାସନ ଅବହେଳା, ଯିଏକି ଗାଇଡଲାଇନ କରିକି ବସିଗଲା, କିନ୍ତୁ ଗାଇଡଲାଇନ ପାଳନ ହେଉଛି କି ନାହିଁ ତାକୁ ଦେଖୁନାହିଁ।
ଏକ୍ଜାକ୍ଟଲି। ଆମେ କହିବାକୁ ଚାହୁଁଛୁ ଯେ ଏମାନେ ପ୍ରକୃତରେ ଯେହେତୁ ଚିଲିକାରେ ଆଉ ମାଛ ନାହିଁ, ସୁବୁଧି ବାବୁ ଜାଣିଛନ୍ତି, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଇଥିପାଇଁ, ଚିଲିକାରେ ମାଛ ନାହିଁ, ଲୋକ ଭାବୁଛନ୍ତି କ'ଣ କ'ଣ କରିକି ତାଙ୍କ ଜୀବିକା ଅର୍ଜନ କରିବେ। ସେମାନେ ଡଙ୍ଗାରେ ତାଠୁ ଅଧିକା ନେଇଗଲେ, ଅଧିକା ନେଇକି ଚାଲିଗଲେ। ଖାଲି ସେଇଠି ନୁହେଁ, ଆପଣ ଜହ୍ନିକୁଦାରୁ ସାତପଡ଼ା ଯେଉଁ ଯାଉଛି ଫେରି ଡଙ୍ଗା, ସେ ଫେରି ଡଙ୍ଗାରେ କେତେ କାପାସିଟି କେତେ ତ ଘୋଷଣା ହେଇନି, କାହାର ଜ୍ୟାକେଟ୍ ନାହିଁ। ଯେତେ ମୋଟର ସାଇକେଲ ଉଠିଲା, ଯେତେ ସାଇକେଲ ଉଠିଲା, ଯେତେ ଲୋକ ଉଠିଲେ ଗଲେ। ଏଇଟା କ'ଣ ଦେଖାଉଛି? ଏ ଦେଖାଉଛି ସରକାରଙ୍କ ଅବହେଳା, ଲୋକଙ୍କର ଅଚେତନଶୀଳତା। ଗୋଟେ ଡଙ୍ଗା ଚାଲିଗଲେ ଆଜ୍ଞା ଆଉ 2 ଘଣ୍ଟା 3 ଘଣ୍ଟା ପରେ ଆଉ ଗୋଟେ ଡଙ୍ଗା ମିଳିବ।
ତେଣୁ 3 ଘଣ୍ଟା ଅପେକ୍ଷା କରିବାକୁ କାହା ପାଖରେ ସମୟ ନାହିଁ। ତେଣୁ ପ୍ରଥମ ଦାୟିତ୍ୱ ହେଉଛି
ଏଠି ସମୟ ମୂଲ୍ୟବାନ ନା ଜୀବନ ମୂଲ୍ୟବାନ, ସେଇଟା ହେଉଛି ବଡ଼ କଥା। ମୁଁ ଆସିବି ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମେ ଦର୍ଶକମାନଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହିଁବୁ। ଡଙ୍ଗାବୁଡ଼ି ଘଟଣା ଓଡ଼ିଶାରେ ନୂଆ ନୁହେଁ ଏବଂ ଡଙ୍ଗାବୁଡ଼ିକୁ ନେଇକି ଯେଉଁଭଳି ଭାବରେ ଲଗାତାର କେବଳ ଚିଲିକା ନୁହେଁ, ସାରା ରାଜ୍ୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆମେ ଯଦି 2018ର NCRB, national crime record ବ୍ୟୁରୋର ତଥ୍ୟକୁ ଯଦି ଦେଖିବା, ସାରା ଦେଶରେ ଡଙ୍ଗାବୁଡ଼ିରେ ଓଡ଼ିଶା ରହିଛି ଦ୍ୱିତୀୟ ସ୍ଥାନରେ। 209ଟି ଡଙ୍ଗାବୁଡ଼ି ଘଟଣା 2018ରେ ସାମ୍ନାକୁ ଆସିଥିଲା ଏବଂ ଡଙ୍ଗାବୁଡ଼ି ଘଟଣା ଓଡ଼ିଶାରେ ସର୍ବାଧିକ ଏବଂ ଓଡ଼ିଶାର ସର୍ବାଧିକ 38ଟି ଡଙ୍ଗାବୁଡ଼ି ଘଟଣା ସାମ୍ନାକୁ ଆସିଛି 2018ରେ ଏବଂ ଏଠି ନମ୍ବର 1 ସ୍ଥାନରେ ରହିଛି, ଦ୍ୱିତୀୟ ନମ୍ବର ନୁହେଁ, ନମ୍ବର 1 ସ୍ଥାନରେ ରହିଛି ଓଡ଼ିଶା ଏବଂ ଡଙ୍ଗାବୁଡ଼ି ମୃତ୍ୟୁରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଡଙ୍ଗାବୁଡ଼ି ଦୁର୍ଘଟଣାରେ ପ୍ରଥମ ସ୍ଥାନ ଏବଂ ଡଙ୍ଗାବୁଡ଼ିରେ ପ୍ରାଣ ହରାଇବାରେ ଦ୍ୱିତୀୟ ସ୍ଥାନରେ ରହିଛି ସାରା ଦେଶରେ ଓଡ଼ିଶା। ଇଏ ହେଉଛି ଏନ୍ସିଆରବିର 2018 ତଥ୍ୟ। 2018ରେ 38 ଜଣଙ୍କର ମୃତ୍ୟୁ ହୋଇଛି କେବଳ ଡଙ୍ଗାବୁଡ଼ି ଘଟଣାରେ। ଏବଂ ଯଦି ଆମେ ଦେଖିବା ପାଣିରେ ବୁଡ଼ିକି ଲୋକଙ୍କର ଜୀବନ ଯିବା କଥା, ପ୍ରତିଦିନ 3ରୁ 4ଟି ଜୀବନ ଯାଇଛି 2018 ମସିହାରେ। ପାଣିରେ ବୁଡ଼ିକି ପ୍ରାଣ ହରାଇଛନ୍ତି 2018 ମସିହାରେ କେବଳ ଓଡ଼ିଶାରେ। ମୁଁ ଆସିବାକୁ ଚାହିଁବି ଆପଣଙ୍କ ପାଖକୁ ଯେ କଥା ହେଉଛି, ଏଇ ଯେଉଁ ଘଟଣା ଗୁଡ଼ିକ ଆମେ ଏଠି ଆଲୋଚନା କଲେ, ଏଠି ପ୍ରଶାସନ, ମତ୍ସ୍ୟଜୀବୀ, ସାଧାରଣ ଯାତ୍ରୀ ତ ଏ ନିୟମଟି କେବଳ ପାଳନ କରିଦେଲେ ଶ୍ରୀଯୁକ୍ତ ସୁବୁଦ୍ଧି, କିନ୍ତୁ ନିୟମକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ତା ଏ ଘଟଣା ଯେତେବେଳେ ଦୁର୍ଘଟଣା ପୁଣି ଥରେ ସାମ୍ନାକୁ ହୋଇଛି, ଏଠି କାହାର କାହାର ଉତ୍ତରଦାୟିତ୍ୱ ଏଠି ସାମ୍ନାକୁ ଆସୁଛି, କେଉଁ କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ସୁବୁଦ୍ଧି?
ଆପଣ ଗୋଟେ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ଯେ ଆପଣଙ୍କର ଚିଲିକାରେ ଯେଉଁ ଡଙ୍ଗାବୁଡ଼ି ଘଟଣା ବହୁତ ଥର ଘଟିଛି, କେବଳ ଯେଉଁ 38 ଘଟଣା ଆମେ ଦେଖିଲେ, ଓଡ଼ିଶାରେ ତ ମୃତ୍ୟୁରେ ହଁ, 2018ରେ ଆପଣ ଦେଖିବେ ଯେ ଡଙ୍ଗା ବୁଡ଼ୁଛି, ନଦୀରେ ନାଳରେ ଡଙ୍ଗା ବୁଡ଼ୁଛି, ଆଉ ଡଙ୍ଗା ବୁଡ଼ି ଘଟଣା ଆହୁରି ଆଗକୁ ଭୟଙ୍କର ଭାବରେ ବଢ଼ିବ।
2018,
ଆପଣ ଯଦି ବିଶ୍ଳେଷଣ କରିବେ, ଆମର ଗୋଟେ ନାବିକ ପ୍ରଶିକ୍ଷଣ କେନ୍ଦ୍ର ଚାନ୍ଦବାଲିରେ ଅଛି ଓଡ଼ିଶାରେ। ଆଚ୍ଛା, ନାବିକ ପ୍ରଶିକ୍ଷଣ କେନ୍ଦ୍ରରେ ଯେତିକି ପିଲା ଟ୍ରେନିଂ ନେବା କଥା, ସେମାନେ ଡଙ୍ଗାକୁ ଚଳାଇବା କଥା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଚିଲିକାରେ 13,000 ଡଙ୍ଗା ଚାଲିଛି, ଏସବୁ ପାରମ୍ପରିକ ଟ୍ରେନିଂ, ମାନେ ପିଢ଼ି ପରେ ପିଢ଼ି ତା ବାପା ଚଲାଉଥିଲା, ଏବେ ପୁଅ ଚଲାଉଛି ବା ଆଉ କିଏ ଜଣେ ଚଲାଉଛି, କିନ୍ତୁ ଏମାନଙ୍କୁ କୌଣସି ଟ୍ରେନିଂ ନାହିଁ, ତାଲିମ ନାହିଁ, ବିନା ତାଲିମରେ ଏମାନେ ଚଲାଉଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଡଙ୍ଗାର ପ୍ରକାର ସବୁ ଅଛି, ଏକ ତାଳିଆ, ଦୁଇ ତାଳିଆ, ତିନି ତାଳିଆ, ମହାପାତ୍ର ବାବୁ କହିବେ ଡିଟେଲ୍। ସେ ଯେଉଁ ତାଳିଆ ହେଉଛି ଆକାରକୁ ନେଇକି। ଏକ ତାଳିଆ ଡଙ୍ଗାରେ ଯଦି ଯାତ୍ରୀ ପରିବହନ ହେବ, ତାହେଲେ ଯାତ୍ରୀ ମରିବାଟା ସୁନିଶ୍ଚିତ। ଆଚ୍ଛା, ଯଦି ଆପଣଙ୍କର ଚିଲିକା 950 ସ୍କୋୟାର କିଲୋମିଟରର ଚିଲିକା ସଂକୁଚିତ ହେବ ଆଉ 150 ମେଟ୍ରିକ୍ ଟନ୍ ପଙ୍କ ଯଦି ପ୍ରତିବର୍ଷ ସୃଷ୍ଟି ହେବ ଏବଂ ଦଳ ଯଦି ବଢ଼ିବ, ରାଜୁଆ, ଲୁଣା, ଚିତ୍ରୋତ୍ପଳା ଭିତରୁ ଯାଇକି ଦେଖନ୍ତୁ ଆପଣ, ଯେ ଦଳ ବଢ଼ିବ ଏବଂ ତାକୁ ଯଦି ଡ୍ରେନେଜ୍ ଇଏ ସୁବିଧା କରା ନଯିବ ତା ଏବଂ ଏମାନେ ଯଦି ପ୍ରଶିକ୍ଷଣ ନ ପାଇବେ, ଯଦି ଲାଇଫ୍ ଜ୍ୟାକେଟ୍ ନ ରହିବ, ଯଦି ଇନଲ୍ୟାଣ୍ଡ ଫିସରିଜ୍ ତାର ଦାୟିତ୍ୱ ନ ନେବ। ଏବେ ଚିଲିକାକୁ ଦେଖନ୍ତୁ, ରେଭିନ୍ୟୁ କହୁଛି ଆମର, ଫିସରିଜ୍ କହୁଛି ଆମର, ୱାଇଲ୍ଡ ଲାଇଫ୍ କହୁଛି ଆମର, ଟୁରିଜିମ୍ କହୁଛି ଆମର, ସବୁ ବିଭାଗ ତାଙ୍କ ନିଜର ପ୍ରଫିଟ୍ ପାଇଁ ସେମାନେ ତାର ବ୍ୟବସ୍ଥା କରୁଛନ୍ତି। କିଏ ତାର ପକ୍ଷୀ ଗଣନାରେ ବ୍ୟସ୍ତ ତ କିଏ ତାର ମାନେ ଟିକସ ଆଦାୟ କରିବାରେ ବ୍ୟସ୍ତ, କିଏ ଫିସରିଜ୍ ପାଇଁ କ୍ୟାପଚର ଫିସରିଜ୍କୁ କେମିତି ନିରୁତ୍ସାହିତ କରିକି କଲଚର ଫିସରିଜ୍ ବଢ଼ିବ ତା ପାଇଁ ଷଡ଼ଯନ୍ତ୍ର କରୁଛି ତ କିଏ ଡଙ୍ଗାମାନଙ୍କୁ ବିପଦସଙ୍କୁଳ ରାସ୍ତାରେ ଚାଲିବାକୁ ଛାଡ଼ି ଦେଉଛି। ଏଇ ଯେଉଁ ବିଭାଗ ଗୁଡ଼ିକ ରହିଲେ, ଏ ବିଭାଗ ଗୁଡ଼ିକୁ ଦେଖିବା। ସିଡ଼ିଏ ତାର ଦାୟିତ୍ୱ ପ୍ରତିବର୍ଷ ସେ କହୁଛି ଆମର ମାଛ ପରିମାଣ ବଢ଼ିଲା, ପକ୍ଷୀ ବହୁତ ଅଧିକ ଆସିଲେ, ଆମର ମୁହାଣ ଖୋଲିଗଲା। କିନ୍ତୁ ପ୍ରାକ୍ଟିକାଲ ଯାଇକି ସେଠି ଆପଣ ଦେଖନ୍ତୁ ଯେ ଚିଲିକାରେ ମତ୍ସ୍ୟଜୀବୀ ଯେଉଁ 20-30 ବର୍ଷ ତଳେ ଯେତେ ପ୍ରକାରର ମାଛ ଆଣୁଥିଲେ, ଏବେ ବାଲୁଗାଁ ଯାଆନ୍ତୁ, ବାଲୁଗାଁର ଗୋଦାମ ଦେଖନ୍ତୁ, ଲଙ୍ଗଳେଶ୍ୱର ଯାଆନ୍ତୁ, ପଥରା ଯାଆନ୍ତୁ, ଆପଣ ରମ୍ଭା ଯାଆନ୍ତୁ, ବଡ଼କୁଳ ଯାଆନ୍ତୁ, ଚନ୍ଦ୍ରାପୁର ଯାଆନ୍ତୁ, ଆପଣ ସେ ପାଖରେ ପ୍ରୟାଗୀ ଯାଆନ୍ତୁ, ଅରୁଣପୁର ଯାଆନ୍ତୁ, ଗୋଖରକୁଦା ଯାଆନ୍ତୁ, ନନ୍ଦଳା ଯାଆନ୍ତୁ, କୃଷ୍ଣପ୍ରସାଦ ଯାଆନ୍ତୁ, ମାଲଉଦ ଯାଆନ୍ତୁ, କେଉଁଠି ଆଉ ନାହିଁ। ଘାଟିରୁ ମାଛ ଯେତେବେଳେ ଡଙ୍ଗାରୁ ଫେରୁଛି ନାହିଁ। ତେଣୁକରି ସେମାନେ ଦେଖୁଛନ୍ତି ଜୀବିକା ସଙ୍କଟରେ ରହିଲା, ସେଇଥିପାଇଁ ସେମାନେ ପେଟ ବିକଳରେ ପାଇଁ ଯେଉଁମାନେ ଏବେ ତ ବହୁତ ଲୋକ ଦାଦନ ପଳେଇଲେଣି, ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି, ସଚେତନତାର ଅଭାବ ଥିଲେ ମଧ୍ୟ ତା ସହିତ ସେମାନେ ଯାତ୍ରୀ ପରିବହନ ମଧ୍ୟ କରୁଛନ୍ତି ଡଙ୍ଗାରେ। ଏକତାଳିଆ ଡଙ୍ଗାରେ 5-6 ଜଣ ଯାତ୍ରୀ ବଦଳରେ ଯଦି 20-25 ଜଣ ଯାତ୍ରୀ ଯିବେ ଏବଂ ଚିଲିକାରେ ଯଦି କ୍ୟାପଚର ଫିସରିଜ୍ ବଢ଼ିବ, ଜାଲ ପରିମାଣ ବଢ଼ିବ, ଡଙ୍ଗା ପରିମାଣ ବଢ଼ିବ, ପଙ୍କ ପରିମାଣ ବଢ଼ିବ, ତାହେଲେ ଡଙ୍ଗା ଦୁର୍ଘଟଣା ହେବ ଏବଂ ସେଠି ଦୁର୍ଘଟଣା ହେଲା ପରେ ଏମାନେ ଛନ୍ଦି ହେଇକି ମରିବେ। ଚିଲିକା ବର୍ତ୍ତମାନ ଗୋଟେ ଜାଲରେ ଘେରିମୟ ହେଇଯାଇଛି। ଏ ଯେଉଁ ଘେରିମୟ ହେଇଯାଇଛି, ଇଏ ପାରମ୍ପରିକ ମତ୍ସ୍ୟଜୀବୀମାନେ ବାରମ୍ବାର ଦାବି କରୁଛନ୍ତି, ସରକାର ଭୟ କରୁଛନ୍ତି ଗୋଟେ ଚିଲିକା ନୀତି ଆଣିବା ପାଇଁ। ତ ଆପଣ ଦେଖିବେ ଚିଲିକା ଆକ୍ଟ ଆସିପାରୁନି ସେଇଥିପାଇଁ।
ଚିଲିକା ବର୍ତ୍ତମାନ ଅତି ବିପଦ ସଙ୍କଟ ଭିତରେ ଥିଲେ ମଧ୍ୟ ତା ଉପରେ ଦୃଷ୍ଟି ନାହିଁ। ଡଙ୍ଗା ବୁଡ଼ି ଆସିଲେ ଗୋଟେ ଘଟଣା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି।
ଏ ଘଟଣାରେ କୋଉ କୋଉମାନେ ଉତ୍ତରଦାୟୀ?
ଏବେ ପର୍ଯ୍ୟଟନ ବିଭାଗ ମୁଖ୍ୟ ଦାୟୀ। ସେ ମନିଟରିଂ କରିକି ରିପୋର୍ଟ ଦେଉଛି କି କେତେ ଡଙ୍ଗାରେ ଯାତ୍ରୀ ପରିବହନ କେତେ ଡଙ୍ଗାରେ ହେଉଛି। ବର୍ତ୍ତମାନ କିଏ କହୁଛି 13,000 ଟଙ୍କା, କିଏ କହୁଛି 20,000 ଟଙ୍କା, କିଏ କହୁଛି 25,000 ଟଙ୍କା। ଆକ୍ଚୁଆଲି ଡଙ୍ଗା ସଂଖ୍ୟା ଚିଲିକାରେ କେତେ, ସେଇଟା ପଞ୍ଜୀକରଣ ହେଉଛି କି? ଯଦି ହେଉଛି, ତାହେଲେ କେଉଁ କେଉଁ ଘାଟରେ ଯାତ୍ରୀ ପରିବହନ ପାଇଁ କେତେଟା ଅଛି ଏବଂ ମତ୍ସ୍ୟ ପରିବହନ ପାଇଁ, ମତ୍ସ୍ୟ ଧରିବା ପାଇଁ କେତେଟା ଡଙ୍ଗା ନିୟୋଜିତ ରହୁଛି? ସେଇ ଡଙ୍ଗା ଗୁଡ଼ାକର ଆକ୍ଟିଭିଟିସ୍ ଉପରେ ମନିଟରିଂ କରିବା ପାଇଁ କିଛି ପୋଲିସିଂ ପେଟ୍ରୋଲିଂ ବ୍ୟବସ୍ଥା ରହିଛି କି? ପକ୍ଷୀ ପାଇଁ ଯେମିତି ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ଡଙ୍ଗା ପରିବହନ ପାଇଁ ସେମିତି ପେଟ୍ରୋଲିଂ ରହିଛି କି?
ଶ୍ରୀଯୁକ୍ତ ମହାପାତ୍ର, ପେଟ୍ରୋଲିଂ ହୁଏ କି? ଡଙ୍ଗା କିଏ କିଭଳି ଭାବରେ ଚାଲିଛି, ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି କି ନାହିଁ, ଲାଇସେନ୍ସ ପ୍ରାପ୍ତ ଡଙ୍ଗା ଚାଲିଛି କି ନାହିଁ, ଫିଟନେସ୍ ତାର ଅଛି କି ନାହିଁ, ଏଗୁଡ଼ା ଯାଞ୍ଚ ହୁଏ ନା ହୁଏନି ଚିଲିକା?
ଆଜ୍ଞା, ଗୋଟେ ଡଙ୍ଗାରେ ବାଧ୍ୟତାମୂଳକ ରଖାହେଇଛି, ଗୋଟେ ଫଳକ ସେମାନେ ଟାଙ୍ଗିବେ, ଡ୍ରାଇଭରର ନାଁ, ନାବିକର ନାଁ ରହିବ, ଲାଇଫ୍ ଜ୍ୟାକେଟ୍ ସଂଖ୍ୟା ରହିବ, ଏସବୁ ରହିବ, କିନ୍ତୁ କୌଣସି ଡଙ୍ଗାରେ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବ ସ୍ଥିତି କ'ଣ?
ହଁ, ନାଇଁ, ସ୍ଥିତି ସମ୍ପର୍କରେ ମୁଁ ଖାଲି ଏତିକି କହିବି ଯେ ଆଗ ଅପେକ୍ଷା ଟୁରିଜିମରେ ଯେଉଁମାନେ ଟୁରିଜିମରେ ଯାଉଛନ୍ତି, ଯେଉଁ ସେଣ୍ଟର ଗୁଡ଼ିକ ଅଛି, ସେଟା ଡେଭଲପ୍ କରିଛି। ସେଥିପାଇଁ ତ ମୁଁ ଆପଣଙ୍କର ମିଡ଼ିଆକୁ ଧନ୍ୟବାଦ ଦେବି। ମୁଁ ତ ବାରମ୍ବାର ଏଠିକି ଆସିକି ଏ କଥା କହିଛି ଏବଂ ବର୍ତ୍ତମାନ ସନ୍ତୋଷ ପ୍ରକାଶ କରୁଛି କିଛି ପରିମାଣରେ। ସେମାନେ ଜ୍ୟାକେଟ୍ ଦେଉଛନ୍ତି, ମାଇକ୍ରେ ଘୋଷଣା କରୁଛନ୍ତି, ତାକୁ ମନିଟରିଂ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଇଏ ଡେଭଲପମେଣ୍ଟଟା ଟୁରିଜିମରେ ହେଇଛି। କିନ୍ତୁ ଚିଲିକା ଆମ ପାଇଁ ଗୋଟେ ସମ୍ପଦ, ପ୍ରକୃତିର ଗୋଟେ ସମ୍ପଦ। ଇଏ ତାକୁ ନେଇକରି ସରକାର ଯେଉଁ ଗୋଟେ ମାଷ୍ଟର ପ୍ଲାନ୍ କରିବା କଥା, ଚିଲିକାଟା ଯାହା ସୁବୁଦ୍ଧି ବାବୁ କହୁଥିଲେ, ଚିଲିକାଟା ପୋତି ହେଇଗଲା। 2200 ବର୍ଗ କିଲୋମିଟରର ଏରିଆ ବର୍ତ୍ତମାନ ଆପଣଙ୍କର ପାଣି ନଥିଲା ବେଳେ 750, ପାଣି ଥିଲାବେଳେ ବର୍ଷା ଦିନେ 950 ହେଉଛି। ଆପଣ ଅଧାରୁ କମିଗଲାଣି ଚିଲିକା ଏରିଆଟା। ତା ଦେହରେ ବାର୍ଡ଼ ସେଞ୍ଚୁରୀ, ତା ଦେହରେ ଡଲଫିନ୍ ଏରିଆ, ତାପରେ ଆପଣଙ୍କର ନାଭାଲ ସେଣ୍ଟର, ମାଛ ମାରିବେ କେଉଁଠି? ଫଳରେ ପାରମ୍ପରିକ ହଁ, ଘେରି କଥା।
ଘେରି କଥା।
ତା ଦେହରେ ମାଛ ଯେଉଁମାନେ ପାରମ୍ପରିକ ମତ୍ସ୍ୟଜୀବୀ ଯାହା କହୁଥିଲେ, ଦାଦନ ପଳାଉଛନ୍ତି। ବିକଳ ଡଙ୍ଗା ହେଉଛି 13,000 ସମୟର ଆପଣଙ୍କର ଡଙ୍ଗା ହେଉଛି ରେଜିଷ୍ଟ୍ରେସନ ହେଇଛି, ଡିଏଫ୍ଓ ପାଖରେ ଅଛି ରେଜିଷ୍ଟ୍ରେସନ। କିନ୍ତୁ ଯଦି ସେମାନେ ଦେଉଛନ୍ତି, ଲୋନ୍ ଦେଉଛନ୍ତି ଲକ୍ଷ ଟଙ୍କା ଡଙ୍ଗାଟିଏ ପାଇଁ, ସେତେବେଳେ ଜ୍ୟାକେଟଟାକୁ ଯଦି ସେମାନେ କମ୍ପଲସରି କରନ୍ତେ ତାହେଲେ ହୁଅନ୍ତା। ଇଏ ନେଇଗଲେ, ଟିକସ ନେଇଗଲେ, ଚୁପେଇ ବସିଗଲେ।
ଜ୍ୟାକେଟଟି ବି ଯଦି ଦେଲେ, କମ୍ପଲସରି ଜବରଦସ୍ତି ଦେଲେ, ଯଦି ବି ଦିଅନ୍ତି,
ନାଇଁ, ଦେଇନାହାନ୍ତି।
awareness ବି ନାହିଁ।
ନାଇଁ, ଜ୍ୟାକେଟ ଦେଲା ପରେ ମୁଁ ତାକୁ ଘରେ ରଖିବି ଯଦି ନ ପିନ୍ଧିବି?
ନାଇଁ, ଆପଣଙ୍କର ତାକୁ ମନିଟରିଂ କରିବା ପାଇଁ, ୟାଙ୍କର ମନିଟରିଂ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମୁଁ ସେ ଯେ କହୁଛି, ଯଦି ମାଷ୍ଟର ପ୍ଲାନ୍ କରନ୍ତେ, ଚିଲିକାଟାକୁ ଖୋଳନ୍ତେ, ଚିଲିକାର ପଡ଼ିଥିବା ନାଳି ଗୁଡ଼ାକ ଖୋଳନ୍ତେ, ଚିଲିକାକୁ ସମୁଦ୍ର ମୁହାଣ ଖୋଳନ୍ତେ।
ଯୋଉ କଥା ସହିତ ସୁବୁଦ୍ଧି କହୁଥିଲେ, ବଡ ଚିଲିକାରେ ଏଇ ଡଙ୍ଗା ପରିବହନ ପାଇଁ ସବୁଠୁ ବଡ ବର୍ତ୍ତମାନ ହଉଛି ବିପଦ ସାଜିଛି ଯୋଉ ଘେରି ରହିଛି, ଜବରଦସ୍ତି ଜବରଦଖଲ କରାଯାଉଛି।
କହୁଥିଲେ, ହାଇ ସାଲାଇନରେ ଆପଣଙ୍କର ଜବରଦଖଲ କରାଯାଉଛି, ଆପଣଙ୍କର ଲୋକଙ୍କ ପାଖରେ ଆୱାରନେସ୍ ନାହିଁ। ମାଛ ମରା ଡଙ୍ଗାରେ ଆପଣଙ୍କ ନେଇଯାଉଛନ୍ତି ଲୋକ।
ବର୍ତ୍ତମାନ ସମୟ ଆସିଛି କି ଆପଣ କହିବେ ଯୋଉମାନଙ୍କୁ ଲାଇସେନ୍ସ ଇସ୍ୟୁ କରାଯାଇଛି ମାଛ ମାରିବା ପାଇଁ, ସେ ପ୍ରକୃତରେ ମାଛ ମାରୁଛନ୍ତି କି ନାହିଁ, ତାକୁ ମନିଟରିଂ କରିକି ଲାଇସେନ୍ସ ଆଉ ଥରେ ରିଭ୍ୟୁ କରିବାର ସମୟ ଆସିଛି କି?
ନିଶ୍ଚୟ, ଏଗୁଡ଼ାକ ମନିଟରିଂ କରିବା କଥା। ଏବଂ ମୁଁ କହୁଛି, ଯୋଉଟା ଚିଲିକାକୁ ଯଦି ଆପଣ ଡେଭଲପ୍ କରିବେ, ସେଠୁ ଆପଣଙ୍କ ମାଛ ମିଳିବ, ସେଠୁ ଆପଣଙ୍କ ଚଢ଼େଇ ଦେଖିବାକୁ ଲୋକ ବହୁତ ଚଢ଼େଇ ଆସିବେ, ସେଠି ଡଲଫିନ୍ ରହିବ, ସେଠି ଆପଣଙ୍କର। କିନ୍ତୁ ଇଏ ଡଲଫିନ୍ ରହିବେ, ଚଢ଼େଇ ରହିବେ, ଆଉ ମତ୍ସ୍ୟଜୀବୀ ରହିବେନି। ଏଇ ଯେଉଁ ଚିଲିକାଟା ପୋତି ହେଇଯାଉଛି, ଚିଲିକାର ଯେଉଁ ଏକଦମ ଗୋଟେ ମାଷ୍ଟର ପ୍ଲାନ୍କୁ ଡେଭଲପ୍ କରିବା କଥା, ସେଇଟା କରାଯାଉନି। ସେଗୁଡ଼ା କରାଗଲେ, ଆୱାରନେସ୍ କଥାଟା ଗଭର୍ଣ୍ଣମେଣ୍ଟ ଦିଅନ୍ତା, ଚିଲିକା ଆମ ପାଇଁ ଗୋଟେ ବିପଦ ନୁହେଁ, ଚିଲିକା ଆମ ପାଇଁ ଗୋଟେ ସମ୍ପଦ ହେଇକିରି ପ୍ରକୃତିରେ ଉଭାନ୍ତା, ଆମର ଇକୋନୋମିକି ସାହାଯ୍ୟ କରନ୍ତା, ଆମ ଟୁରିଜିମ୍ ଡେଭଲପ୍ କରନ୍ତା, ଆମେ ମରନ୍ତୁନି, ମରଣ ଯନ୍ତା ସେଠି ହୁଅନ୍ତାନି। ସେଇଟା ଲୋକଙ୍କ ପାଇଁ ଆନନ୍ଦ ଉତ୍ସାହର ଗୋଟେ ଉତ୍ସ ହେଇପାରନ୍ତା। ସରକାର ଏଥିରେ ଫେଲ୍ କରୁଛନ୍ତି ଏବଂ ଏଗୁଡ଼ାକ ପ୍ରକୃତ ସରକାରୀ
ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଇଏ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର ଏବଂ ମାଛ ମରା ଡଙ୍ଗାରେ
ନାଇଁ, ଇଏ ତ ସଚେତନତା କଥା, କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ଏଠି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି?
ନାଇଁ।
କୋଉମାନେ ଦାୟୀ ସିଧାସଳଖ ଆପଣ କୁହନ୍ତୁ।
ଆପଣ ସିଧାସଳଖ ଦାୟୀ ତ ମୁଁ କହିବି, ସିଧାସଳଖ ଦାୟୀ କାହାକୁ? ଆପଣଙ୍କୁ ଲୋକଙ୍କର ଅଜ୍ଞତା ହିଁ ସିଧାସଳଖ ଦାୟୀ। ଅଜ୍ଞତା, ତାଙ୍କ କଥା ଆୱାରନେସ୍ ନାହିଁ। ଚିଲିକାରେ ଇନକମ୍ ହଉନି, ଇନକମ୍ ହଉନି ଏବଂ ସେ ଲୋକଙ୍କର ସେ ଲୋକଙ୍କର ଜ୍ୟାକେଟ୍ ଦିଆଗଲାନି।
ମାନେ ମତ୍ସ୍ୟ ବିଭାଗର ଯୋଉ ନିର୍ଦ୍ଦେଶାଳୟ ରହିଛି, ଯୋଉମାନେ permission ଦଉଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ନ ନିଆଯିବ।
ଜ୍ୟାକେଟ୍ ଦେଇକି ତାଙ୍କୁ, ଜ୍ୟାକେଟ୍ ମୋଟେ ନାହିଁ। ଟୁରିଜିମରେ ଜ୍ୟାକେଟ୍ ଅଛି, ମତ୍ସ୍ୟଜୀବୀରେ ତାଙ୍କ ଲୋକଙ୍କର ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି ତାଙ୍କ ପାଇଁ ଜ୍ୟାକେଟ୍ ବ୍ୟବସ୍ଥା ହିଁ ନାହିଁ। ଜ୍ୟାକେଟ୍ ଦେବେ, ତାଙ୍କୁ ୱାୟାରଲେସ୍ ସେଟ୍ ଦେବେ, ତାଙ୍କୁ ଆପଣଙ୍କର ଏଇ ଯେଉଁ ତାପ ନିୟନ୍ତ୍ରିତ ବାକ୍ସ ଦେବେ, ମାଛ ଆଣିବାକୁ ଦେବେ। ଇଏ ସବୁ ଗୁଡ଼ାକ ସରକାର ଦାୟିତ୍ୱ। ସରକାର ଏଗୁଡ଼ା କରିଲେ ଧୀରେ ଧୀରେ ଯେମିତି ସରକାର କରିବା ଫଳରେ ଟୁରିଜିମଟା ଟିକେ ଡେଭଲପ୍ କଲା, ନିରାପଦ ଅବସ୍ଥାକୁ ଆସିଲା। ଆଉ ବିପଦ ତ ବିପଦ ସଦାବେଳେ, ଦୁର୍ଘଟଣା ଦୁର୍ଘଟଣା, କିନ୍ତୁ ଇଏ ଦୁର୍ଘଟଣା ପାଇଁ ମୁଖ୍ୟତଃ ଭାବରେ ଆମେ ସରକାରଙ୍କୁ ଦାୟୀ କରିବା।
ନାଇଁ, ଟୁରିଜିମ୍ ତ ନିଶ୍ଚିତ ରୂପେ ଯାତ୍ରୀ ପରିବହନ କେବଳ ଟୁରିଜିମ୍ରେ ହିଁ ରହିବ। ଯାତ୍ରୀ ପରିବହନ ମାଛ ମରା ଡଙ୍ଗାରେ ଯାତ୍ରୀ ପରିବହନ ହେବ ନାହିଁ। ସେ ପାର୍ଟକୁ କାହିଁକି ଆମେ ଯିବା?
ନା।
ନାଇଁ, ଏଠି ଯେଉଁ ଯାତ୍ରୀ ପରିବହନ ମାଛ ମରା ଡଙ୍ଗାରେ ଚାଲିଛି, ଇଏ ତ କେବଳ ଏଇ ଗୋଟିଏ ଘଟଣା ଏଠି ସାମ୍ନାକୁ ଆସିଲା, ଦୁର୍ଘଟଣା ହେଲା ବୋଲି। ତ ବେଧଡ଼କ ଭାବରେ ଏବଂ ବହୁ ସଂଖ୍ୟାରେ ଚାଲୁଥିବ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ଯଦି ଏଗୁଡ଼ିକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ପୁଣି ସେଠୁ ମତ୍ସ୍ୟଜୀବୀମାନେ ସେଠୁ ଆନ୍ଦୋଳନ କରିବେ।
ନା, ମତ୍ସ୍ୟଜୀବୀଙ୍କର ଆପଣ ବୁଝନ୍ତୁ, ନା, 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 ନା।
କହିବେ ଆମ ପେଟ ପାଟଣାର କଥା ଆସିଲା। ଆମେ ଲୋକମାନଙ୍କୁ ଡଙ୍ଗାରେ ନେଇକି ଆମେ ଜୀବିକା ନିର୍ବାହ କରୁଥିଲୁ।
ନାଇଁ, ସେମାନେ ମୋଟେ ନୁହେଁ। ସେମାନେ କହୁଛନ୍ତି ଚିଲିକାର ଡେଭଲପମେଣ୍ଟ ହେଲେ, ମାଛ ହେଲେ ଆମେ ପରିବହନ ନେବୁନୁ। ଏଇ ଯୋଉ ନେଇଛନ୍ତି, ଏ ବେଆଇନ ଭାବରେ ନେଇଛନ୍ତି।
ମାଛ ତ ରାତାରାତି ହବନି ନା।
ନାଇଁ, ଏଇଟା ବେଆଇନ ନାଇଁ।
ନାଇଁ, ଯୋଉମାନେ ବର୍ତ୍ତମାନ ଯୋଉ ମତ୍ସ୍ୟଜୀବୀ ମାନେ ମାଛ ମାରିବା ପାଇଁ ଲାଇସେନ୍ସ ନେଇକି ଯାତ୍ରୀ ବୋହୁଛନ୍ତି, ତ ସେମାନଙ୍କର ଡଙ୍ଗା ପ୍ରଥମେ ଜବତ କରି ବା ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ନା?
ନାଇଁ, ସେମାନଙ୍କୁ କାହିଁକି ପର୍ଯ୍ୟଟନ ଡଙ୍ଗାରେ ରୂପାନ୍ତରିତ କରାନଯିବ? ତାଙ୍କ ଜୀବିକାକୁ ଆସେସମେଣ୍ଟ କରାଯାଉ। ସେମାନେ ମାଛ ଧରି ଯଦି ସେମାନେ ଚାହିଁବେ, ତାହେଲେ ତାଙ୍କୁ ବଡ଼ ଡଙ୍ଗା ଯୋଗାଇ ଦିଆଯାଉ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉ, ସେମାନେ ଯାତ୍ରୀ ପରିବହନ କରନ୍ତୁ। ଯାତ୍ରୀ ପରିବହନରେ ଆଉ ଗୁଡ଼ାଏ ଡଙ୍ଗା ରହୁ, 2000 ଟଙ୍କା କାହିଁକି ରହିବ? ଆଉ ଗୁଡ଼ାଏ ଡଙ୍ଗା ରହୁ। କାରଣ ଯଦି ଆମେ କହୁଛେ ଜୈବ ପର୍ଯ୍ୟଟନ, ଯଦି ଇକୋ ଟୁରିଜିମ୍ କନସେପ୍ଟ ଆସୁଛି, ତାହେଲେ ସେଇଭଳିଆ ନାବିକମାନଙ୍କୁ କାହିଁକି ବ୍ୟବହାର କରାନଯିବ? ଆଉ ସବୁବେଳେ ଆମେ ଲୋକଙ୍କୁ କାହିଁକି ଦୋଷ ଦେବା? ଲୋକଙ୍କର ଯେଉଁ ସଚେତନତା ପାଇଁ ଯଦି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଭାଗୀୟ କର୍ମଚାରୀଙ୍କ ଉପରେ କରାଯିବ, ତାହେଲେ ସେମାନେ ସଚେତନ ହେବେ। ଆମେ କେବଳ ଲୋକଙ୍କର ସଚେତନତା ହେଉନି କହିକି ଆମେ ଏଡ଼େଇ ଦେବା କଥା ନୁହଁ। ଏଠି ଯେଉଁ ବିଭାଗ ବର୍ତ୍ତମାନ ସେମାନଙ୍କୁ ଲାଇସେନ୍ସ କରୁଛି, ସେ ତାର ପଞ୍ଜୀକରଣ କଲାବେଳେ ଦେଖୁଛି କି ଯେ କେତେ ତାଳିଆ ଡଙ୍ଗାରେ କ'ଣ କ'ଣ ଯାଉଛି। ସେମାନେ ଆସେସମେଣ୍ଟ ହେଉଛି ଗାଁ ସ୍ତରରେ? ଯଦି ଆସେସମେଣ୍ଟ ହୁଅନ୍ତା, ଟୁରିଜିମ୍ ଏଙ୍ଗେଲଟାକୁ ସେମାନେ ଦେଖନ୍ତେ, କେଉଁଠି ସମ୍ଭାବନା ଅଛି। ଗୋଟେ ପଥରା ବୋଲି ଗୋଟେ ଗାଁ ଅଛି, ସେଇଠି ଆପଣଙ୍କର 20-30 ହଜାର ଲୋକ ରହୁଛନ୍ତି ଗୋଟିଏ ଗାଁରେ। ଆଉ ବିରାଟ ଗାଁ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ ସେଠି। ଆଉ ସେଠୁ ଆପଣଙ୍କର ପ୍ରାୟ 2000ରୁ ଅଧିକ ଡଙ୍ଗା ସେଠି ଅଛି। ଗୁଡ଼ାଏ ଲୋକ ସେଠି ଆପଣ ଦେଖିବେ, ପେରିଫେରିରେ ଯେତିକି ଗାଁ ରହିଲା, ମକର ସଂକ୍ରାନ୍ତିରେ ସବୁ ଲୋକ ମତ୍ସ୍ୟଜୀବୀ ଡଙ୍ଗାରେ ଯାଆନ୍ତି ପର୍ଯ୍ୟଟନ କାର୍ଯ୍ୟକଳାପରେ। ପର୍ଯ୍ୟଟନ ବିଭାଗ କ'ଣ ଏଇଟା ଜାଣିନି? ଫିସରିଜ୍ ଡିପାର୍ଟମେଣ୍ଟ କ'ଣ ଏଇଟା ଜାଣିନି? CDA କ'ଣ ଏଇଟା ଜାଣିନି? ତାହେଲେ ସେମାନେ ସେଇ ଡଙ୍ଗା ଗୁଡ଼ାକୁ କାହିଁକି ପର୍ଯ୍ୟଟନର ରୂପରେଖ ଦିଆ ନଯାଉଛି? ସେଇଠି କାହିଁକି ଇକୋ ଟୁରିଜିମ୍ କନସେପ୍ଟ ଦିଆ ନଯାଉଛି? ସେଇଠି ନାବି ଆମର ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦିଆଯାଆନ୍ତା, ଲାଇଫ୍ ଜ୍ୟାକେଟ୍ ଦିଆଯାଆନ୍ତା, ଗୋଟେ ସେଡ୍ ରହନ୍ତା, ଇନଫର୍ମେସନ୍ ଦିଆଯାଆନ୍ତା, ଲୋକମାନଙ୍କ ପାଖାପାଖ ଗାଁରେ ପ୍ରଚାର ପ୍ରସାର କରାଯାଆନ୍ତା, ତାହେଲେ ସେମାନଙ୍କର ଜୀବନ ବି ବଞ୍ଚନ୍ତା, ସେମାନଙ୍କ ଜୀବିକା ବି
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ସୁବୁଦ୍ଧି, ଯେଉଁ ମତ୍ସ୍ୟଜୀବୀ ମାନେ ଆପଣ କହୁଛନ୍ତି ମାଛ ଆଜି ନାହିଁ ଏବଂ ତାଙ୍କ ଜୀବିକା ସଙ୍କଟରେ ପଡ଼ିଛି, ବେଆଇନ ଭାବରେ ଇଲିଗାଲି ସେମାନେ ମାଛ ଧରା ଡଙ୍ଗାରେ ଯାତ୍ରୀ ବୋହୁଛନ୍ତି, ତ ସେମାନେ ଚାହିଁବେ କି ଯେ ସେମାନଙ୍କୁ ଯାତ୍ରୀ ପରିବହନ ପାଇଁ ସେମାନଙ୍କୁ ଡଙ୍ଗା ଯୋଗାଇ ଦିଆଯାଉ? ସେଇ ଡିମାଣ୍ଡ ସେମାନେ ରଖିପାରନ୍ତେ। ଇଲିଗାଲି ଡଙ୍ଗା ମାଛ ଧରା ଡଙ୍ଗାରେ ଯାତ୍ରୀ ନ ନେଇକି ସେମାନେ ଯାତ୍ରୀ ପରିବହନ କରନ୍ତେ ପରମାନେଣ୍ଟଲି, ତାଙ୍କ ଜୀବିକା ବି ବଞ୍ଚି ଯାଆନ୍ତା।
ନାଇଁ, ଦୁଇଟା କଥାକୁ ଆମେ ମିକ୍ସ କରିବା ଉଚିତ ନୁହଁ। ଆପଣଙ୍କର ତାହେଲେ ଟୁରିଜିମ୍ ଡଙ୍ଗାଟା ଗୋଟେ ମାଛ ବୋହିବେ କି? ଆପଣ ମାଛ ମରା ଡଙ୍ଗା ମାଛ ଧରିବେ, ଟୁରିଜିମ୍ ଡଙ୍ଗା ଟୁରିଷ୍ଟିଂ ନେବେ। ଇଏ ଗୋଟେ ବିଚିତ୍ର ଘଟଣା, ଏଇଟା ଏକ୍ସେପସନାଲ। ଏମାନେ ମାଛ ଧରା ଡଙ୍ଗାରେ ଚାଲିଗଲେ, ସେଥିପାଇଁ ସବୁ ମତ୍ସ୍ୟଜୀବୀ ଦାୟୀ ନୁହନ୍ତି।
ନା, ସବୁ ମତ୍ସ୍ୟଜୀବୀ ନାହିଁ। ଇଏ ତ ଗୋଟିଏ ଘଟଣା ନୁହେଁ ନା, ଏମିତି ବହୁତ ଡଙ୍ଗା ଚାଲିଥିବ।
ନାଇଁ, ବହୁତ ନୁହେଁ, ଅକେଜନାଲି ଏମାନେ ଯେଉଁ ଯାଉଛନ୍ତି, ଏମାନଙ୍କ ଯେଉଁ ଲାଇଫ୍ ଜ୍ୟାକେଟ୍ ରହନ୍ତା, ଅକେଜନାଲି କେତେବେଳେ କିଏ ପାଖ ଲୋକ କି ଚାଲିଗଲେ, ସେଇଟା ଗୋଟେ
ଅକେଜନାଲି ମାଛ ଧରା ଡଙ୍ଗା ବ୍ୟବହାର ହେଉଛି।
ଅକେଜନାଲି ଆକ୍ଚୁଆଲି ଟୁରିଜିମଟା ଟୁରିଜିମ ପାଇଁ ବ୍ୟବହାର ହେଉଛି, ଟୁରିଜିମ ସେଣ୍ଟର। କିନ୍ତୁ ଏଇଟା ଗୋଟେ ଏକ୍ସକ୍ୟୁଜ ନୁହେଁ। ଆପଣଙ୍କର ଜେଟିରୁ ଯେତେବେଳେ ମାନେ ବାହାରୁଛନ୍ତି, ସରକାରଙ୍କ ଦାୟିତ୍ୱ ତ ଅଟକେଇବା। ତୁମର ମାଛ ଧରା ଡଙ୍ଗା, ତୁମେ 5 ଜଣ 7 ଜଣ ଯିବା କଥା, ତୁମେ କାହିଁ ଯାଉଛ? କିନ୍ତୁ ୟାଙ୍କର ଭୁଲ ହେଉଛି, ଏମାନେ ତ ଜ୍ୟାକେଟ୍ ଦେଇନାହାନ୍ତି ମାଛ ବାଲାଙ୍କୁ, ତ ଜ୍ୟାକେଟ୍ ଅନ୍ୟମାନେ ପାଇଁ କହିବେ।
ଆଜ୍ଞା, ମାଛ ଧରା ଡଙ୍ଗାରେ 5-7 ଜଣ ନୁହେଁ, ଜଣେ ବି ପର୍ଯ୍ୟଟକ ଗଲେ ବି ସେଟା ଇଲିଗାଲ।
ନିଶ୍ଚୟ।
ମାଛ ଧରା କେବଳ ମାଛ ଧରା
ମାଛ ଧରା ପାଇଁ ଏକ୍ସକ୍ଲୁସିଭଲି ମାଛ ଧରା କେବେ ଯାଇପାରିବେନି। ଏବଂ ମୁଁ ଡିମାଣ୍ଡ କରୁଛି ମାଛ ଧରା ଡଙ୍ଗାରେ ମଧ୍ୟ ଏମାନଙ୍କୁ ଜ୍ୟାକେଟ୍ ଦିଆଯାଉ, ୱାୟାରଲେସ୍ ସେଟ୍ ଦେବାକୁ ଏମାନେ ଅଙ୍ଗୀକାରବଦ୍ଧ, ଏମାନେ ଦେଉନାହାନ୍ତି, ଏମାନେ ମନିଟରିଂ କରୁନାହାନ୍ତି ଏମାନେ। ଏବଂ ସାମଗ୍ରିକ ଭାବରେ ମୋର କହିବା କଥାଟା, ସାମଗ୍ରିକ ଭାବରେ ଚିଲିକାର ଡେଭଲପମେଣ୍ଟ ନ କରି ଇଏ କେବଳ ଉପର ଠାଉରିଆ, ଆମେ ଡଲଫିନ୍ ଡେଭଲପମେଣ୍ଟ କରୁଛୁ, ଆମେ ବାର୍ଡ଼ ସେଞ୍ଚୁରୀ କରୁଛୁ, ଏଗୁଡ଼ା କହି କଥା ରହିଯାଉଛନ୍ତି। କାର୍ଯ୍ୟତଃ ଚିଲିକାଟା ପୋତି ହେଇଯାଉଛି। ଚିଲିକାଟା ପୋତି ହେଇଯିବା ଫଳରେ ନାନାଦି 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 ସମସ୍ୟା ଦେଖାଦେଉଛି, ଯାହାର ଶିକାର ଆମେ ହେଉଛେ। ଏଇଟା ହେଉଛି କଥା।
ଓକେ, ଶ୍ରୀଯୁକ୍ତ ସୁବୁଦ୍ଧି, ଯେଉଁ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଏଭଳି କାଁ ଭାଁ ଘଟଣା ହେଉଛି, ବାସ୍ତବରେ କାଁ ଭାଁ ଘଟଣା ହେଉଛି ନା ବ୍ୟାପକ ଭାବରେ ଚାଲିଛି ଏମିତି ଘଟଣା?
ନା, ଆମେ ଚିଲିକାରେ ପ୍ରାୟ ପ୍ରତି ମାସର ଚିଲିକାର ବିଭିନ୍ନ କୋଣ ଅନୁକୋଣ ଆମେ ଯାଉଛୁ। ଆମେ ବି ବହୁତ ଜାଗାରେ ଦେଖୁଛୁ। କିଛି ସମୟ ତଳେ ମହାପାତ୍ର ବାବୁ ବି ନିଜେ ସ୍ୱୀକାର କରୁଥିଲେ। ଆପଣ ସାତପଡ଼ା ଦେଇକି ଯାଆନ୍ତୁ ସେଇ ପଟକୁ, ଆପଣ ତାର ଫ୍ରିକ୍ୱେନ୍ସି ନାହିଁ ଡଙ୍ଗାମାନଙ୍କର। ଯେଉଁ ଟୁରିଜିମ୍ ଡଙ୍ଗା ହଉ କି ଯାହା ହଉ, ଟୁରିଷ୍ଟ ଗୋଟେ ସିଜନରେ ଟୁରିଷ୍ଟ ବଢ଼ି ଯାଉଛନ୍ତି, ସେଇ ସମୟରେ ଅଧିକ ଆବଶ୍ୟକୀୟ ଡଙ୍ଗା ନାହିଁ। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଉଛି, ଟୁରିଷ୍ଟ ଡଙ୍ଗାର ରେଟ୍ ଅଲଗା, ମତ୍ସ୍ୟଜୀବୀ ଡଙ୍ଗା ଟିକେ ଅପେକ୍ଷା କରୁଥିବ କମ୍ ପଇସା। ତେଣୁକରି ଆଖପାଖ ଗାଁର ଲୋକମାନେ ମଧ୍ୟ ଟୁରିଷ୍ଟ ସହିତ ଯୋଡ଼ି ହେଇଯାଆନ୍ତି। ମାନେ ଇନଲ୍ୟାଣ୍ଡ ଟୁରିଷ୍ଟ ବହୁତ, ଆଖ ପେରିଫେରିଆଲ ଟୁରିଷ୍ଟ ବହୁତ ଅଧିକ ହେଇଯାଆନ୍ତି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ। ସେଇ ଭିତରେ ସେମାନେ ସବୁ କାଳିଜାଇ ଦର୍ଶନ କରନ୍ତି, ଚଢ଼ାଗା ଯାଆନ୍ତି, ହନିମୁନ୍ ଆଇଲ୍ୟାଣ୍ଡ ଯାଆନ୍ତି, ଏମିତି ବିଭିନ୍ନ ଜାଗା ଅଛି ତା ଭିତରେ, ସେ ତା ଭିତରକୁ ଯାଆନ୍ତି, କଳିଯୁଗେଶ୍ୱର ଯାଆନ୍ତି। ଏବଂ ସେମାନେ ମୁଁ ଦେଖୁଛି ପ୍ରାୟ 90% କେସ୍ରେ ମତ୍ସ୍ୟଜୀବୀ ଡଙ୍ଗାରେ ଟୁରିଷ୍ଟ ଯାଉଛନ୍ତି। ମୁଁ ରେଗୁଲାର ଦେଖୁଛି ବିଭିନ୍ନ ଜାଗାରେ। ମୁଁ ଦେଖୁଛି ରମ୍ଭାରେ, ସାବୁଳିଆରେ, ମୁଁ ଦେଖିଛି କେଶପୁରରେ, ଦେଖିଛି ପଥରାରେ, ଦେଖିଛି ଲଙ୍ଗଳେଶ୍ୱରରେ, ସେଇ ପାର୍ଟରେ ବହୁତ ଗୁଡ଼ିଏ ଦେଖୁଛି। ଏବଂ ଆରପଟ ସାଇଡ଼ରେ ମଧ୍ୟ ଦେଖୁଛି ଟୁରିଜିମ୍ ଡଙ୍ଗା ଯେଉଁଟା କହୁଛନ୍ତି, ଟୁରିଜିମ୍ ଡଙ୍ଗାରେ ଲୋକଙ୍କର ଉପରେ ଢାଙ୍କୁଣୀ ଅଛି, ବର୍ଷା ହେଲେ ରକ୍ଷା ପାଇବେ।
କିନ୍ତୁ ଇଏ ଖୋଲା ଡଙ୍ଗା, ଦେଶୀ ଡଙ୍ଗା।
ଡଙ୍ଗାରେ ନାହିଁ, ଦେଶୀ ଡଙ୍ଗାରେ ନାହିଁ। ସେଠି ପିଇବା ପାଣି ଅଛି, ଏଠି ପିଇବା ପାଣି ନାହିଁ। ସେଠି ଫାଷ୍ଟ ଏଡ୍ ଅଛି, ଏଠି ଫାଷ୍ଟ ଏଡ୍ ନାହିଁ।
ଲାଇଫ ଜ୍ୟାକେଟ ଅଛି।
ଲାଇଫ ଜ୍ୟାକେଟ ଅଛି, ଏଠି ଲାଇଫ ଜ୍ୟାକେଟ ନାହିଁ। ସେଠି ଡ୍ରାଇଭରର ନାଁ ସହିତ ଫଳକ ଅଛି, ଏଠି ନାହିଁ।
ନାଇଁ, ସେ ଏ ସବୁ ଗାଇଡଲାଇନ ତ ଟୁରିଷ୍ଟ ଡଙ୍ଗା ପାଇଁ, ମତ୍ସ୍ୟଜୀବୀ ଡଙ୍ଗା ପାଇଁ ଗାଇଡଲାଇନ ନାହିଁ।
କିନ୍ତୁ ପ୍ରାକ୍ଟିକାଲି ମତ୍ସ୍ୟଜୀବୀ ଡଙ୍ଗା କେତେ ଚାଲିଛି, ତାର ସିଚୁଏସନ କଣ, ଷ୍ଟାଟସ କଣ, ଆ ଉପରେ ଏଇ ତଥ୍ୟ କିଏ ରଖୁଛି କି?
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ସୁବୁଦ୍ଧି ଏବଂ ଶ୍ରୀଯୁକ୍ତ ମହାପାତ୍ର, ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟ ଆସିଛି, କେବଳ ଗାଇଡଲାଇନ କରିଦେଇ ବସି ପଡ଼ିଲେ ହେବ ନାହିଁ, ବାସ୍ତବରେ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ନା ନାହିଁ। ଯଦି ମାଛ ଧରା ଡଙ୍ଗାରେ ଯାତ୍ରୀ ପରିବହନ ହେଉଛି ତ ସେଥିପାଇଁ କିଏ ଉତ୍ତରଦାୟିତ୍ୱ ନେବ? ଯେଉଁମାନେ ଏ ତଦାରଖ କରିବା ବା ଯେଉଁମାନଙ୍କର ସେଠି ଦାୟିତ୍ୱ ରହିଛି ଲାଇସେନ୍ସକୁ ଯାଞ୍ଚ କରିବା ଏବଂ ଦେଖିବା ଯେ ପ୍ରକୃତରେ ଯାତ୍ରୀ କେଉଁ ଡଙ୍ଗାରେ ଯାଉଛନ୍ତି, ତ ସେ ଅଧିକାରୀ ବା ସେ ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କ ବିରୋଧରେ ଏ ଘଟଣାରେ ପରେ କାର୍ଯ୍ୟାନୁଷ୍ଠାନ ହେବ କି ବା ଆଗକୁ ମନିଟରିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ କି, ତା ବଡ଼ ପ୍ରଶ୍ନ ଛିଡ଼ା କରିଛି। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।